ବର୍ତ୍ତମାନ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଇଏ ବାତ୍ୟା ବିଷୟରେ ଆଲୋଚନା କରାଯାଉଛି। ଆଇଏମଡି ଏକଥା ଆକଳନ କରିସାରିଛି। ୟାର ଭିତରେ ଇଏ ବଡ଼ ସୂଚନା କି ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। 7 ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ତା ସହିତ ଗଜପତି, ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟି ବାତିଲ କରାଯାଉଛି। ଇଏ ପ୍ରଭାବ ମାଲକାନଗିରି, କୋରାପୁଟ ଉପରେ ପଡ଼ିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। 25ରୁ 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗଜପତିର ସମସ୍ତ ଜଳପ୍ରପାତ, ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳ ବନ୍ଦ କରିବା ପାଇଁ ନିଷ୍ପତ୍ତି। ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏ ବଡ଼ ସୂଚନା, 7 ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ତା ସହିତ ଯଦି କହିବା ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟି ବାତିଲ ହେଉଛି। ବର୍ତ୍ତମାନ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଇଏ ବାତ୍ୟା ବିଷୟରେ ଆଲୋଚନା କରାଯାଉଛି। ଆଇଏମଡି ଏକଥା ଆକଳନ କରିସାରିଛି। ୟାର ଭିତରେ ଇଏ ବଡ଼ ସୂଚନା କି ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। 7 ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ତା ସହିତ ଗଜପତି, ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟି ବାତିଲ କରାଯାଉଛି। ଇଏ ପ୍ରଭାବ ମାଲକାନଗିରି, କୋରାପୁଟ ଉପରେ ପଡ଼ିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। 25ରୁ 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗଜପତିର ସମସ୍ତ ଜଳପ୍ରପାତ, ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳ ବନ୍ଦ କରିବା ପାଇଁ ନିଷ୍ପତ୍ତି। ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏ ବଡ଼ ସୂଚନା, 7 ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ତା ସହିତ ଯଦି କହିବା ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟି ବାତିଲ ହେଉଛି। ବର୍ତ୍ତମାନ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଇଏ ବାତ୍ୟା ବିଷୟରେ ଆଲୋଚନା କରାଯାଉଛି। ଆଇଏମଡି ଏକଥା ଆକଳନ କରିସାରିଛି। ୟାର ଭିତରେ ଇଏ ବଡ଼ ସୂଚନା କି ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। 7 ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ତା ସହିତ ଗଜପତି, ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟି ବାତିଲ କରାଯାଉଛି। ଇଏ ପ୍ରଭାବ ମାଲକାନଗିରି, କୋରାପୁଟ ଉପରେ ପଡ଼ିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରୀ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। 25ରୁ 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗଜପତିର ସମସ୍ତ ଜଳପ୍ରପାତ, ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳ ବନ୍ଦ କରିବା ପାଇଁ ନିଷ୍ପତ୍ତି। ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏ ବଡ଼ ସୂଚନା, 7 ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଉଛି। ତା ସହିତ ଯଦି କହିବା ବାଲେଶ୍ୱର, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ ମାଲକାନଗିରି, କୋରାପୁଟରେ ଅଧିକାରୀଙ୍କର ଛୁଟି ବାତିଲ ହେଉଛି।